ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତା ଦୁହିତା। ଘରକୁ ଯେବେ ତ ଝିଅ ଆସଇ, ଘର ପରିବାର ହସି ଉଠଇ। ଲକ୍ଷ୍ମୀ ଆସିଗଲେ ବୋଲି କୁହନ୍ତି, ସାନଠାରୁ ବଡ଼ ଭଲ ପାଆନ୍ତି। କେତେ ପୁଣ୍ୟ କରିଥିଲେ ତ ସେହି ଘର ତ ପୂରିଲା ଦୁହିତା ପାଇ। ସାହି ପଡ଼ିଶାରେ ମିଠା ବାଣ୍ଟିଲେ, ଘରକୁ ତାଙ୍କରି ଲକ୍ଷ୍ମୀ ଆସିଲେ। ଏକୋଇଶା ପୂଜା ସେହି କରିଲେ, ଝିଅର ତ ପୁଣି ନାମ ରଖିଲେ। ଚାହୁଁ ଚାହୁଁ ଦିନ ଗଡ଼ି ଚାଲିଲା, ଝିଅକୁ ବରଷେ ପୂରି ତ ଗଲା। ଜନ୍ମଦିନ ପୂଜା ଆଡ଼ମ୍ବରରେ ବନ୍ଧୁବାନ୍ଧବଙ୍କୁ ଡାକିଲେ ବାରେ। ଠିଆ ପାଲା କଲେ ଗାୟକ ବୀର, ଭୋଜି ଖାଇଲେ ତ ଆଖପାଖର। ଝିଅକୁ ସମସ୍ତେ କୋଳେ ଧରିଲେ, କିଛି ଦିନ ପରେ ବନ୍ଧୁ ତ ଗଲେ। ପିଲାବେଳ ଖୁସି ଦେଖିଛି କିଏ, ଝିଅ ସମସ୍ତଙ୍କ ଗେହ୍ଲା ତ ହୁଏ। ସମୟ ଆଗକୁ ଗଡ଼ି ଚାଲିଲା, ଝିଅ ତ ଆମର ପାଠ ପଢ଼ିଲା। ବାପ ମାଆଙ୍କର ହୃଦୟ ମନ ଝିଅ ଦିନେ ସବୁ କରିବ ପୂର୍ଣ୍ଣ। ଝିଅ ଜନମ ତ ଶାଶୁଘରକୁ ରହିଛି ଅନାଇ ସେହି ଦିନକୁ। ବାପ ମାଆଙ୍କର ନାଁ ରଖିବ, ଶାଶୁଘରେ ଭଲ ବୋହୂ ସେ ହେବ। ସମସ୍ତଙ୍କ ମନ ନେଇ ଚଳିବ, ସ୍ନେହ ପ୍ରେମ ବାଣ୍ଟି ଘର କରିବ। ଦୁଇ କୂଳ ହିତ ସେହି କରିବ, ଦୁହିତା ନାମ ତ ସାର୍ଥକ ହେବ। ଶାଶୁ ଶ୍ୱଶୁରଙ୍କ ସେବା କରିଲେ କେତେ ପୁଣ୍ୟ ସିଏ ଅରଜେ ଭଲେ। ନଣନ୍ଦ ଦିଅର ନିଜର କରି ଘରକୁ କରିବ ଆନନ୍ଦପୁରୀ। ପୁଅ ଝିଅଙ୍କର ମା ହୋଇବ, ବାପ ମାଆଙ୍କୁ ଅଜା ଆଈ କରିବ। ଯେତିକି ସଂସ୍କାର ପାଇଛି ଏଠି, ତାର ପିଲାମାନେ ପାଇବେ ସେଠି। ସଂସ୍କାରୀ ବୋହୂ ହୋଇଲେ ସେଇ, ବାପ ମାଆଙ୍କର ନାମ ଆସଇ। ଦୁହିତା ହୋଇ ତ ଜନମିଥିଲା, ଦୁଇ କୂଳର ସେ ନାମ ରଖିଲା। ଝିଅ ପରେ ପୁଣି ବୋହୂ ହୋଇଲା, ପିଲାମାନଙ୍କର ମା ତ ହେଲା। ପତିଙ୍କର ସିଏ ଆଦର୍ଶ ପତ୍ନୀ, କର୍ତ୍ତବ୍ୟ ତାହାର ଭୁଲି ଯାଏନି। ସବୁ ଦାୟିତ୍ୱକୁ ଲିଭେଇ ପାରେ, କାର୍ଯ୍ୟରେ ତାହାର ହେଳା ନ କରେ। ଈଶ୍ୱରଙ୍କ ପାଖେ କରେ ପ୍ରାର୍ଥନା, ସବୁ ପରିବାରେ ଦିଅନ୍ତୁ ସିନା। ଦୁଇ କୂଳ ଯଦି ଉଜ୍ଜ୍ୱଳ ପାଇଁ, ଦୁହିତା ଗୋଟିଏ ଦିଅନ୍ତୁ ସାଇଁ। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣମାନଙ୍କ ମନ ଛୁଇଁବ। ଅନୁରୋଧ ରଖିବି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।